ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ଟନେଲ ଫିସ୍ ଆକ୍ୱାରିୟମ୍। ଆଉ ଯେଉଁଥିପାଇଁ ଆରମ୍ଭ ହୋଇଯାଇଛି ସାଜସଜ୍ଜା। ବାଲିଯାତ୍ରା ପାଖେଇ ଆସୁଥିବା ହେତୁ ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି ଶ୍ରମିକମାନେ। ବ୍ୟବସାୟ ନୁହେଁ, ବରଂ କଟକ ବାଲିଯାତ୍ରାକୁ ଆକର୍ଷଣ କରିବା ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ଏହାର ବ୍ୟବସାୟୀ। ଆଉ ଖଞ୍ଜା କାର୍ଯ୍ୟ ଦେଖିବା ପାଇଁ ଆସି ପହଞ୍ଚି ଯାଇଛନ୍ତି କଟକିଆ।
ମାନେ ଏଇଟା ଗୋଟେ ତ ମୁଁ ଅବି ଯାଏଁ ଆଶ୍ଚର୍ଯ୍ୟ ହେଇଯାଉଛି। ମାନେ ଗୋଟେ ସାଙ୍ଗଟା ବ୍ୟାଙ୍କକ୍ ଯାଇଥିଲା, ମୋତେ ଫଟୋ ସବୁ ଦେଖେଇଲା ଯେ ଏଇଠି ଆମେ ବୁଲିଥିଲୁ। ତ ସେବେଠୁ ମୁଁ ୟୁଟ୍ୟୁବରେ ଲାଗିଲି ଖୋଜିବାକୁ। ତ ଖୋଜୁ ଖୋଜୁ ଏଇ ଜିନିଷଟାକୁ ପାଇଲି। ଆଉ ମୁଁ ବହୁତ ଚେଷ୍ଟାରେ, ଏଇଟା ଗୋଟେ କେରଳା ସଂସ୍ଥା, କେରଳରେ ଲାଗିଥିଲା। ଆଉ ତାକୁ ମୁଁ ବହୁତ ଖୋଜିକି ତା କଣ୍ଟାକ୍ଟ ନମ୍ବର ପାଇକି ତାକୁ କଣ୍ଟାକ୍ଟ କରିଥିଲି। ତାପରେ ମୁଁ ଏଇଟା ଫାଷ୍ଟ ପ୍ରପୋଜାଲ୍ ଦେଇଥିଲି କଲେକ୍ଟର ସାର୍, ଆମ ତହସିଲ ସାର୍, ADM sir ସମସ୍ତଙ୍କୁ। ତ ଏଇ ଜିନିଷଟା ପ୍ରତି ତାଙ୍କର ବି ଆଗ୍ରହ ହେଲା ଯେ ବାଲିଯାତ୍ରା ଗୋଟେ ଇଭେଣ୍ଟ ଟାଇପ୍ର ବଡ଼ ଆକ୍ଟିଭିଟି ହେବ ଆଉ ଲୋକ ବହୁତ ଆସିବେ। ସିଏ ବି ଆମକୁ ପରମିସନ୍ ଦେଲା ପରେ ମୁଁ ଏଇଟାକୁ ବାହାରୁ କଣ୍ଟାକ୍ଟ କରିକି ଆଣିଥିଲି। ଏଇଟା ଆଜ୍ଞା 200 ଫୁଟ ଲମ୍ବାରେ ଚଉଡ଼ା 60 ଫୁଟ ଆସିବ। ଆ ଭିତରେ ଦୁଇ ସାଇଡ଼୍ରେ ଛୋଟ ଆକ୍ୱାରିୟମ୍ ଟାଇପ୍ର ମାଛ ବୁଲିକି ଦେଖିବେ, ଆଉ ମଝିରେ ରହିବ ଟନେଲ୍। ଆଉ ଟନେଲ୍ ଭିତରେ ଯେତେବେଳେ ପଶିବେ, ଜାଣିବେ ଯେମିତି ଆମେ ସମୁଦ୍ର ଭିତରେ ପଶିକି ଆର ସମୁଦ୍ରରେ ବାହାରୁଛୁ, ସେଇଭଳିଆ ବ୍ୟବସ୍ଥା ଅଛି।
ପାଖାପାଖି 15ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଧ୍ୟମରେ ଏହି ଟନେଲ ଆକ୍ୱାରିୟମ୍ ପାଇଁ ଏହାର ସାଜସଜ୍ଜା ପାଇଁ ଆବଶ୍ୟକୀୟ ଉପକରଣ ସୁଦୂର କେରଳ ରାଜ୍ୟରୁ କଟକ ଅଣାଯାଇଛି। ଆହୁରି ମଧ୍ୟ ଅନେକ ଅଂଶ ଆସିବାକୁ ଯାଉଛି। ବର୍ତ୍ତମାନ କେରଳରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଶ୍ରମିକ ଏହାର ଖଞ୍ଜା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଖାଲି ଶ୍ରମିକ ନୁହେଁ, କ୍ରେନ୍ ମଧ୍ୟ ଅଣାଯାଇଛି ଏଥିପାଇଁ। ଭଗବାନ ବିଷ୍ଣୁଙ୍କ ପାତାଳୀ ଅବତାର, ଜଳପରୀ, ଦ୍ୱାରିକା ନଗରୀ, ଟାଇଟାନିକ୍ ଜାହାଜ ଭଳି ଅନେକ ଆକର୍ଷଣୀୟ ଜିନିଷ ଦେଖିବାକୁ ମିଳିବ ଏହି ଟନେଲ ଭିତରେ। ଖାଲି ସେତିକି ନୁହେଁ, ବିଭିନ୍ନ ଦେଶୀ ବିଦେଶୀ ପ୍ରଜାତିର ମାଛ ମଧ୍ୟ ରହିବେ ଆଉ ଦର୍ଶକଙ୍କୁ ଆକୃଷ୍ଟ କରାଇବେ। 210 ଫୁଟ ଟନେଲ ଭିତରେ ଦର୍ଶକ ଯିବା ସମୟରେ ବିଦେଶର ପର୍ଯ୍ୟଟନ ସ୍ଥଳୀ ଭଳି ମଜା ନେବେ। ଏଥିପାଇଁ ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେତେ ଟଙ୍କା ଟିକେଟର ମୂଲ୍ୟ ରହିବ ତାହା ଧାର୍ଯ୍ୟ କରାଯାଇ ନାହିଁ। ସେହିଭଳି କେବଳ ବ୍ୟବସାୟ ନୁହଁ, ବରଂ କଟକ ବାଲିଯାତ୍ରାର ଗାରିମାକୁ ବୃଦ୍ଧି କରିବା ଲାଗି ଏହାକୁ ଆଣିବାକୁ ମନସ୍ଥ କରାଯାଇଥିବା କଥା କହିଛନ୍ତି ଏହାର ଆୟୋଜକ ତଥା ଶିରିଡ଼ି ସାଇ ବାବା ଏଣ୍ଟରପ୍ରାଇଜେସର ମାଲିକ ଅଭିଷେକ ଜେନା।
ଖୁସି ଆଜ୍ଞା ବହୁତ। ବାଲିଯାତ୍ରା ଅଛି ମାନେ ଆମେ ଏଇଟା ଗୋଟେ ବର୍ଷ ପାଖାପାଖି ୱେଟ୍ କରୁ। ବାଲିଯାତ୍ରା ସରିଯାଏ, ପୁଣି ଆର ମାନେ ଆସନ୍ତା ବାଲିଯାତ୍ରା ପାଇଁ ୱେଟ୍ କରୁ। ଆଉ ଏବେ ଏ ବର୍ଷ ହେଇଛି ନୂଆ ୱାଟର ଟନେଲଟା ଆସିଛି, ଏଇଟା ଦେଖିବାକୁ ଭଲ ଲାଗୁଛି। ଆମେ ଶୁଣୁଥିଲୁ ଆସିଛି ବୋଲି। ପ୍ରତ୍ୟେକ ଦିନରେ ସ୍କୁଲରେ ପିଲାକୁ ଆଣିକି ଯେତେବେଳେ ଯାଉ, ପିଲାକୁ ରିଟର୍ନ ନେଇକି ଯାଉ ଘରୁ, ତ ଭଲ ମାନେ ମୁହଁ ମାରିଦେଇ ଯାଉ, କାହିଁ ଜିନିଷ କେତେ ଜିନିଷ ନୂଆ ଆସିଛି ଦେଖିବା ପାଇଁ। ତ ଏବେ ଦେଖିଲୁ ଏଇଟା ଅନଲୋଡ଼ ହେଇଛି। ଅନଲୋଡ଼ ହେଇ ଦୁଇ ଜଣ ଆମେ ପଳେଇ ଆସିଲୁ। ଆସିକି ମୁଁ ମୋ ମିସେସ୍ ଆସିକି ପିଲା ସାଙ୍ଗେ ଟିକେ ସେଲ୍ଫି ସବୁ ନେଲୁ ଆଉ ଭଲ ଲାଗୁଛି ଦେଖିବା ପାଇଁ। ଆଜି ହିଁ ଏସବୁ ଜିନିଷ ଅନଲୋଡ଼ ହେଇଛି। ସେଇ ଜିନିଷ ପାଇଁ ଆମେ ୱେଟ୍ କରୁଥିଲୁ ଆସିବା ପାଇଁ, କେଉଁଦିନ ଆସିବ। ସେଟା ଦେଖିବୁ ତ ନିଶ୍ଚୟ ସେଦିନ, କିନ୍ତୁ ଆମେ ସେଇଟା ପୂର୍ବରୁ ସବୁ ଆସିକି ଦେଖିଦେବୁ। ଗତଥର ହେଇଥିଲା ଆପଣଙ୍କର କାଟାକିନ୍ କାଟା, ଗୋଟେ ନୂଆ ଆକର୍ଷଣ ଥିଲା। ଏ ବର୍ଷ ୱାଟର ଟନେଲଟା ହେଇଛି, ଏଇଟା ଭଲ ଲାଗୁଛି। ଆକ୍ୱାରିୟମ୍ ଟନେଲ ଯେଉଁଟା କହୁଛନ୍ତି, ବଢ଼ିଆ ହେଇଛି। ଅନଲୋଡ଼ିଂ ହେଇଛି, ପଛରେ ଥୁଆ ହେଇଛି। ଆମେ ତା ଭିତରେ ବୁଲି ସେଲ୍ଫି ନେଇସାରିଲୁଣୁ।
ସେହିଭଳି ଟନେଲ ଫିସ୍ ଆକ୍ୱାରିୟମ୍ ଖଞ୍ଜା ଚାଲିଥିବା ବେଳେ ବିଶେଷ କରି ନକଲି କୁମ୍ଭୀର, ହାତୀ, ଅକ୍ଟୋପସ୍ ଦେଖିବା ପାଇଁ କଟକିଆମାନଙ୍କ ଭିଡ଼ ଜମିବାରେ ଲାଗିଛି। ବଡ଼ ବଡ଼ କାଚ ଘର, ହାତୀ ଓ କୁମ୍ଭୀର ପାଖରେ ଫଟୋ ଉଠାଇବାରେ ବ୍ୟସ୍ତ କଟକିଆ। ଦେଶ ବିଦେଶରେ ଏଭଳି ଜିନିଷ ଦେଖିବାକୁ ମିଳୁଥିବା ବେଳେ ଚଳିତ ବର୍ଷ କଟକରେ ଟନେଲ ଫିସ୍ ଆକ୍ୱାରିୟମ୍ ଦେଖିବାକୁ ମିଳିବ, ଆଉ ଯେଉଁଥିପାଇଁ ସମସ୍ତେ ବେଶ୍ ଉତ୍ସାହିତ ମଧ୍ୟ ରହିଛନ୍ତି।
ଖୁସି ଲାଗେ ବାଲିଯାତ୍ରା?
ବହୁତ। ମୋ ପାଇଁ ତ ବାଲିଯାତ୍ରା ଗୋଟେ ମାନେ ସବୁବେଳେ ଗୋଟେ ନୂଆ ସ୍ୱପ୍ନ ଭଳିଆ ଗୋଟେ ଲାଗେ, ବହୁତ ନୂଆ ଜିନିଷ ଯେମିତି ମୋ ପାଇଁ। ବହୁତ ମୁଁ ଖୁସି। ବାଲିଯାତ୍ରା ମାନେ 365 ଦିନର ଏଇ 7 ଦିନ ମୋତେ ବହୁତ ଏକ୍ସାଇଟମେଣ୍ଟ ମିଳେ। ଏମିତିକି ଦୁର୍ଗା ପୂଜା, କାଳୀ ପୂଜା, ସବୁ ପୂଜା ଠାରୁ ମୋତେ ସବୁ ବାଲିଯାତ୍ରା ହିଁ ମୋର ଖୁସି। ମୁଁ ଏଥିପାଇଁ ପଇସା ବି ଯୋଗାଡ଼ କରି କରି ସବୁ ମାନେ ମୋ ରଖେ ବାଲିଯାତ୍ରାରେ ବୁଲି ଖାଇବା, ଦହିବରା, ଝୁଲିବା। ଆଉ ଏଥର ତ ଆସିଛି ଆକ୍ୱାରିୟମ୍ ନୂଆ କରି, ଦେଖିବୁ, ବହୁତ ଏକ୍ସାଇଟେଡ଼ ଅଛୁ କ'ଣ।
କ'ଣ ଜିନିଷ?
ତାର ପ୍ରସ୍ତୁତି ଚାଲିଛି, ତିଆରି ହେଉଛି।
ଆଜ୍ଞା, ବହୁତ ତ ସୁନ୍ଦର ଭାବରେ ସବୁ ଆସିଛି ଜିନିଷ। ଆଜି ଆସିକି ସାମ୍ନାରେ, ଆଖି ସାମ୍ନାରେ ଦେଖିଲୁ। ଦେଖୁଥିଲୁ, ୟୁଟ୍ୟୁବରେ ଦେଖୁଥିଲୁ କେମିତି କ'ଣ ସବୁ ଇଏ, ଲେକିନ୍ ଫାର୍ଷ୍ଟ ଟାଇମ୍ ଆଜି କଟକରେ ଏଥର ବାଲିଯାତ୍ରାରେ ଏଇଟାକୁ ଦେଖିବୁ ଆଉ ଅନୁଭବ କରିବୁ।
ତେବେ ଏବେ ଅପେକ୍ଷା ରହିଲା ଆସନ୍ତା 27 ତାରିଖକୁ, ଯେଉଁଠି ବାଲିଯାତ୍ରାରେ ଲାଗିବ ଦର୍ଶକଙ୍କ ଖଚାଖଚ ଭିଡ଼। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।